ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ଶଶାଙ୍କ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମ ଜାଗରଣ ସମନ୍ୱୟ ବିଭାଗର ଜିଲ୍ଲା ସଂଯୋଜକ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ କରିଛନ୍ତି, ଏ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ? ଆପଣ କ'ଣ ସୂଚନା ଦେବେ ଆଜି?
ନାଇଁ, ଆକ୍ଚୁଆଲି ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁ ଆଜି ଆମେ ଆୟୋଜନ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଅଞ୍ଚଳର ବା କେନ୍ଦ୍ରାପଡ଼ା ଜିଲ୍ଲାର ଦେରାବିଶ ତହସିଲ ଅନ୍ତର୍ଗତ ଗୋଟେ ବସପୁର ମୌଜାରେ ଗୋଟେ ସରକାରୀ ଜମିକୁ, 92 ଡିସମିଲ ସରକାରୀ ଜମିକୁ, ଯାହାର ପ୍ଲଟ୍ ନମ୍ବର ହେଉଛି 1099 ଏବଂ ଖାତା ନମ୍ବର ହେଉଛି 439 ଆଉ ଯାହାର କିସମ ହେଉଛି ନଦୀ, ଏଇଭଳି ଗୋଟେ 92 ଡିସମିଲ ଜାଗାକୁ କିଛି ବିଧର୍ମୀ, ଯେଉଁମାନେ ବ୍ୟକ୍ତିଗତ ଭାବରେ ଗୁଣ୍ଡା ଶ୍ରେଣୀର ଏବଂ ଅସାମାଜିକ କାର୍ଯ୍ୟରେ ସବୁବେଳେ ଲିପ୍ତ ଥାଆନ୍ତି, ସେଇଭଳି ବିଧର୍ମୀ ଗୋଷ୍ଠୀର କିଛି ବ୍ୟକ୍ତିମାନେ ସେ ଜାଗାକୁ କ'ଣ କରିଛନ୍ତି ନା ବେଆଇନ ଭାବରେ କବଲା କରିକି ନିଜ ନିୟନ୍ତ୍ରଣ ଭିତରେ ରଖିଛନ୍ତି ଏବଂ ତାକୁ ଜୋର ଜବରଦସ୍ତ କରିକି ତାକୁ କବ୍ଜା କରିକି ରଖିଛନ୍ତି। ଆଉ ଯାହାକୁ ଆଧାର କରିକି ଆମେମାନେ ମାନ୍ୟବର ଯିଏ ରାଜସ୍ୱ ନିରୀକ୍ଷକ, ଯିଏ ଆମର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ପାଖରେ 1/2023ରେ ଆମେ ଦ୍ୱାରସ୍ଥ ହେଇଥିଲୁ ଏବଂ ସେଇ ବେଆଇନ କବଲାକୁ ରଦ୍ଦ କରିବା ପାଇଁ ଗୋଟେ ରାସ୍ତା ପ୍ରଶସ୍ତ କରନ୍ତୁ ବୋଲିକି ଆମେ ମଧ୍ୟ ଆବେଦନ କରିଥିଲୁ। ତାହା ସହିତ ଆମ ଅଞ୍ଚଳର ଯେ ତହସିଲଦାର ଅଛନ୍ତି, ସେ ତହସିଲଦାରଙ୍କୁ ମଧ୍ୟ ନିବେଦନ କରିଥିଲୁ ଯେ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତାହା ସହିତ ମାନ୍ୟ ଜିଲ୍ଲାପାଳଙ୍କର ମଧ୍ୟ ଆମେ ଏଇ ବାବଦରେ ମଧ୍ୟ ଅବଗତ ମଧ୍ୟ କରିଥିଲୁ ଏବଂ ୟାର 2 ଦିନ ଭିତରେ ମଧ୍ୟ ଆମେ ମାନ୍ୟ ବିଭାଗୀୟ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ଦ୍ୱାରସ୍ଥ ମଧ୍ୟ ହେଇଥିଲୁ, ଏ ବାବଦରେ ମଧ୍ୟ ତାଙ୍କର ଅବଗତ କରିଥିଲୁ। ଏବଂ ଆଜି ଏ ପ୍ରେସମିଟ୍ ମାଧ୍ୟମରେ ଆମେ ଓଡ଼ିଶା ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ ମଧ୍ୟ ଆମେ ନିବେଦନ ରଖୁଛୁ ଯେ ଏଇଭଳି ବେଆଇନ କରିକି ଯେଉଁ ସରକାରୀ ଜମିକୁ ଯେଉଁମାନେ ହାତେଇଛନ୍ତି, ସେଇ ସରକାରୀ ଜମିକୁ ସରକାରଙ୍କ ଖାତାକୁ ଫେରସ୍ତ କରାଯାଉ ଏବଂ ସରକାରଙ୍କର ଜମିକୁ ଜିଲ୍ଲାର ଜନକଲ୍ୟାଣ ଦିଗରେ ତାର ବ୍ୟବହାର କରାଯାଉ ଏବଂ ଯେଉଁମାନେ ଏଇଭଳି ବେଆଇନ ଭାବରେ ସେଇ ଯେଉଁ ସରକାରୀ ଜମିକୁ ହାତେଇଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଠି ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହିଁବି। ଏଇ ଯେଉଁ ଗୁଣ୍ଡା ଶ୍ରେଣୀର ବିଧର୍ମୀ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ବିଧିବଦ୍ଧ ଭାବରେ ଇଏ ହେଉଛି ଗୋଟେ କାର୍ଯ୍ୟ, ଯେଉଁମାନେ ଆଜି ନୁହେଁ, ବିଗତ ଅନେକ ଦିନ ଧରିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଭଳି ସରକାରୀ ଜମିକୁ ସେମାନେ କ'ଣ କରିଥାନ୍ତି ନା ବେଆଇନ ଭାବରେ ବେଆଇନ କାଗଜପତ୍ର କରିକି ହାତେଇଥାନ୍ତି ଏବଂ ସେଇ ଜାଗା ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦାଦାବଟି, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଧମକ ଚମକ କରିକି ବିଭିନ୍ନ ବହୁତ ପ୍ରକାର ଅର୍ଥ ସେମାନେ ଉପାର୍ଜନ କରିଥାନ୍ତି ଏବଂ ସେ ଅର୍ଥକୁ ଆଣିକି ସମାଜର ଅସାମାଜିକ କାର୍ଯ୍ୟରେ ସେମାନେ ତାକୁ ବିନିଯୋଗ କରିଥାନ୍ତି। ତେଣୁ ମୁଁ ଏଇ ଯେଉଁ 1099ର କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ବସପୁର ମୌଜାର 1099 ଯେଉଁ ପ୍ଲଟ୍ର କଥା କହୁଛି, ଏ 1099 ପ୍ଲଟ୍ ହେଉଛି ସରକାରଙ୍କର ମାନେ ବିଧିବଦ୍ଧ ଭାବରେ ଯେ ସରକାର ଯାହାକୁ ଯେଉଁ ବାଲି ନିଲାମ କରନ୍ତି, ସେ ବସପୁର ମୌଜାର ଯେଉଁ ବାଲି ସୋର୍ସ ଯେଉଁ ଅଛି, ସେ ବାଲି ଏ 1099ର ହେଉଛି ସେଇ ବାଲି ସୋର୍ସର ପ୍ଲଟ୍, ଯେଉଁ ପ୍ଲଟ୍କୁ ଏମାନେ କ'ଣ କରିଛନ୍ତି ନା ତାର କିଛି ଜାଗାକୁ ନିଜ ନାଁକୁ କରିନେଇକି ଯେଉଁମାନେ ସରକାରଙ୍କ ନିୟମ ଅନୁସାରେ ଯେଉଁମାନେ ସେ ଜାଗାକୁ ବା ସେ ବାଲି ନିଲାମକୁ ହାତେଇଥାନ୍ତି, ସେମାନଙ୍କୁ ଏମାନେ କ'ଣ କରିଥାନ୍ତି ନା ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରିଥାନ୍ତି ଏବଂ ନିଜର ଜାଗା ସେ ଜାଗାରେ ଅଛି ବା ନିଜର ରାସ୍ତା ଅଛି, ଏ ପ୍ରକାର କଥା ଉପସ୍ଥାପନ କରିକି ବିଭିନ୍ନ ପ୍ରକାର ଟଙ୍କା ବା ଦାଦାବଟି ସେମାନଙ୍କ ପାଖରୁ ଆଦାୟ କରିଥାନ୍ତି ଏବଂ ଦୀର୍ଘ ଦିନ ଧରିକି ସେଇ ବାଲି ବ୍ୟବସାୟକୁ କେମିତି ନିଜ ନିୟନ୍ତ୍ରଣ ଭିତରେ ରଖିକି ବିଭିନ୍ନ ପ୍ରକାର ଅର୍ଥ ଉପାର୍ଜନ କରିକି ସେ ଅର୍ଥକୁ ଆଣିକି ଏ ସମାଜର ବିଭିନ୍ନ ଖରାପ କାର୍ଯ୍ୟରେ କେମିତି ବିନିଯୋଗ କରାଯାଇପାରିବ, ତା ପାଇଁ ସେମାନେ ସେ ଟଙ୍କାକୁ ଆଣିକି ବିନିଯୋଗ କରିଥାନ୍ତି।
ଆଜ୍ଞା, ସରକାରୀ ଜମିକୁ କେମିତି
ଭାବରେ ଏଇ ଯେଉଁ ଲୋକମାନଙ୍କର, ଯେଉଁ ବିଧର୍ମୀ ଲୋକମାନଙ୍କର କଥା ମୁଁ କହୁଛି, ସେମାନେ ଗୁଣ୍ଡା ଶ୍ରେଣୀର ଲୋକ ଏବଂ ସେମାନଙ୍କ ପାଖରେ ଏମିତି ମାନେ ଅସାମାଜିକ ଉପାୟରେ, ଅସାଧୁ ଉପାୟରେ ଉପାର୍ଜିତ ସମ୍ପତ୍ତି ମଧ୍ୟ ସେମାନଙ୍କ ପାଖରେ ମଧ୍ୟ ଠୁଳ ହେଇକି ରହିଛି, ଯେଉଁମାନଙ୍କର କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଯେଉଁମାନଙ୍କର ବହୁତ ପ୍ରଭାବ ମଧ୍ୟ ରହିଛି। ତେଣୁ ସେମାନେ 2012 ମସିହାରେ ସେତେବେଳର ତାଙ୍କର ଯେଉଁ ଗୁଣ୍ଡା ବା ଯେଉଁ ତାଙ୍କର ମୁଷ୍ଟିମୟ ଶକ୍ତିକୁ ସେମାନେ ପ୍ରୟୋଗ କରିକି, ଅସାଧୁ ଟଙ୍କାକୁ ବିନିଯୋଗ କରିକି, ବିଭିନ୍ନ ପ୍ରକାର ଅଫିସରମାନଙ୍କୁ ଡରେଇ ଧମକେଇକି ସେମାନଙ୍କୁ କ'ଣ କରିଥିଲେ ନା ଏଇ ବେଆଇନ କାଗଜ ନିଜ ସପକ୍ଷରେ କରିନେଇଥିଲେ ଏବଂ ତାହାର ମଧ୍ୟ ସ୍ୱତଃପ୍ରବୃତ୍ତ ପ୍ରମାଣ ମଧ୍ୟ ଆଜି ମିଳୁଛି, ଯେଉଁ ପ୍ରମାଣକୁ ମଧ୍ୟ ଆମେ ଆପଣଙ୍କ ପାଖରେ ମଧ୍ୟ ଉପସ୍ଥାପନ କରିବୁ ଏବଂ ଆମେ ମାନ୍ୟ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ସେ କାଗଜପତ୍ର ମଧ୍ୟ ଦାଖଲ ମଧ୍ୟ କରିଛୁ।
ଆଜ୍ଞା, ମୁଁ
ଏ ଜମି ଜାଲିଆତି ଭିତରେ ଯେଉଁ ବ୍ୟକ୍ତିଙ୍କ ନାଁ, ଯାହା କଥା କହୁଛନ୍ତି, ସେ ବ୍ୟକ୍ତିଙ୍କ ନାଁ କ'ଣ ଆଉ ତାଙ୍କ ପଛ ପଟରେ କିଏ ଅଛନ୍ତି, ଆମେ ଜାଣିପାରିବେ କି?
ନା, ନିଶ୍ଚିତ ଭାବରେ ଯେଉଁ ଲୋକଙ୍କର ଆମେ ନାଁ କହୁଛୁ। ବର୍ତ୍ତମାନ ଏଇ ଯେଉଁ ଜାଗା ଯିଏ ହାତେଇଛନ୍ତି ସିଏ ହେଉଛନ୍ତି ଦିଲସାଦ ଅଲି। ଯାହା ସୂଚନା ରହିଛି ଏବଂ ଯାହା ଆମେମାନେ ଯାହାଙ୍କୁ ଆମେ ଜାଣିଛୁ ଯେ ସିଏ ହେଉଛନ୍ତି ଏ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପୂର୍ବରୁ ଯେଉଁମାନଙ୍କର ଆତଙ୍କ ଥିଲା, ଯେଉଁମାନେ ବିଧିବଦ୍ଧ ଭାବରେ ଯେଉଁମାନେ ବିଧିବଦ୍ଧ ଭାବରେ ସେମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ତାଙ୍କର ଗୋଟେ ଗ୍ୟାଙ୍ଗଷ୍ଟାର ମଧ୍ୟ ଆଖ୍ୟାମାନ ସେମାନଙ୍କୁ ଦିଆଯାଉଥିଲା, ସେଇଭଳି ବ୍ୟକ୍ତିବିଶେଷଙ୍କର ପରିବାରର ସଦସ୍ୟମାନେ ଅଛନ୍ତି ଏବଂ ସେମାନେ ମୁକ୍ତ କଣ୍ଠରେ ମଧ୍ୟ ଆଜି ମଧ୍ୟ ସେମାନେ ମଧ୍ୟ ଏ ପ୍ରକାର କାମକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ଏଇଭଳି ସମ୍ପତ୍ତିକୁ ସେମାନେ ହରିଲୁଟ୍ କରିକି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଖରେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଦାଦାବଟି ଆଣିକି ଦାବି କରୁଛନ୍ତି।
କିଏ କାହା ନାଁ ଆମେ ନେବା?
ଆଜ୍ଞା, ମୋହନ ସରକାର ଅଛି, କାର୍ଯ୍ୟାନୁଷ୍ଠାନ ନେବେ କି?
ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ମଧ୍ୟ ନିବେଦନ ରଖୁଛୁ ଯେ ଏଇଭଳି ସରକାରୀ ଜମିକି ଯେଉଁ ଯେଉଁ ଜାଗାରେ ବେଆଇନ ଭାବରେ ସେମାନେ ହାତେଇକି ବା ନିଲାମ ପ୍ରାପ୍ତ ହେଇଥିବା ସେ ବାଲି ଖାଦାନ ହେଉ କି ମହରମ ଖାଦାନ ହେଉ, ଯେକୌଣସି ସରକାରୀ ନିଲାମ ପ୍ରାପ୍ତ ସୋର୍ସକୁ ଯେଉଁମାନେ ସେମାନେ ନିଜ ଅକ୍ତିଆରକୁ ରଖିବା ପାଇଁ ଚିନ୍ତା କରୁଛନ୍ତି, ସରକାର ତାଙ୍କ ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ତାକୁ ସରକାରୀ ବ୍ୟବସ୍ଥା ଭିତରେ ଆଇନରେ ସେ ଜାଗା ଗୁଡ଼ାକୁ ମୁକ୍ତ କରିକି ସରକାର ତାଙ୍କୁ କଲ୍ୟାଣ ଦିଗରେ ତାକୁ କାର୍ଯ୍ୟ ଲଗାନ୍ତୁ।